Hi friends, good morning. ବର୍ତ୍ତମାନ ଟିକେ ମର୍ଣ୍ଣିଂ ୱାର୍କ ଆଉଟ୍ କରିନେବା, ତାପରେ କୋଚିଂ ସେଣ୍ଟର ବାହାରି ଯିବା। ଦେଖିବା ମର୍ଣ୍ଣିଂ ୱାର୍କ ଆଉଟ୍ କରିବା।
ସୋରିଷରେ ଅଛି। ହଁ।
ଦେଖନ୍ତୁ ଫ୍ରେଣ୍ଡ, ଝିଲି ବର୍ତ୍ତମାନ ଫୁଲ ତୋଳୁଛନ୍ତି, ଟଗର ଫୁଲ। ହାତ ପାଉନାହିଁ, କିନ୍ତୁ ସେ ଛାଡ଼ିବେନି, ଫୁଲ ତୋଳିକି ହିଁ ରହିବେ। ବର୍ତ୍ତମାନ ସେ ବୁଲୁଛନ୍ତି ନା ଆଉ ଖଡ଼ା ତୋଳେ। ସକାଳୁ ସକାଳୁ ନା ଆଉ ଖଡ଼ା ନା କାଟୁଛନ୍ତି, ଶାଗ କରିବେ।
ଶାଗ ନୁହେଁ।
ଆଉ
ଘାଣ୍ଟ।
ଓହୋ, ଦେଖନ୍ତୁ କେତେ ଲମ୍ବା ନା ଆଉ ଖଡ଼ାଟେ କାଟି ଆଣିଲେ ସେ। ୟେସ୍।
ଆଳୁ, ବାଇଗଣ, ମାଛ,
ହଁ, ହଁ, ହଁ,
ଖଡ଼ା, ସୋରିଷ ଦେଇକି।
ଆଚ୍ଛା, ସେତିକି ହେଇଯିବ?
ନା।
ଆରେ ସେତିକି ହେଇଯିବ। ଆସ ଆପଣମାନେ, ଝିଲି ମାଛ ଖେଳୁଛନ୍ତି, ମାଛ ଖେଳୁଛନ୍ତି। ଝିଲି, ଟିକେ ହାଇ କହିଦେଲ, ହାଇ ଟିକେ କହିଦିଅ। କହିବେନି? ହଁ, ମାଛ ଖେଳୁଛନ୍ତି। ଏପଟେ ଦେଖ, ଜଗା ଆମର କ'ଣ କରୁଛି ନା ଆଇସ୍କ୍ରିମ୍ ଆଣିଛି କ'ଣଠୁ, ଖାଉଛି, ପୁରା ମନ ଖୁସି, ମନ ଖୁସି। ହଁ।
ଚାଲ, ସେଠିକି ଚାଲ, କହିବେ ଆମର ଆଜି କୋଉଥିରେ ରୋଷେଇ ହେଉଛି ଦେଖନ୍ତୁ।
ହଁ, ସବୁଠୁ ବଡ଼ କଥା ହେଲା, ସବୁଦିନ ତ ଆମେ ଗ୍ୟାସ୍ ରୋଷେଇ କରୁ, ଆଜି କିନ୍ତୁ ଗୋଟେ ଉଠା ଚୁଲିର ବ୍ୟବହାର କରାହେଇଛି। ଗୋଟେ ଦେଖନ୍ତୁ ଚୁଲିରେ କେମିତି ସେ ରୋଷେଇ କରୁଛି। ଚୁଲିରେ ଆଣିକି ଏଠି ପକେଇ ଥୋଇଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି। ଇତିମଧ୍ୟରେ ଜଗା ଆଇସ୍କ୍ରିମ୍ ଖିଆ ଚାଲିଛି ଜଗାର। ଆଉ ବଳିଆର ଦେଖା ନାହିଁ, ବଳିଆ।
ଏଇ
ସେଟା ଆଳୁ ଦିଟା ଦେଲୁ ଜଗା। ହଁ।
ଆପଣଙ୍କୁ ଏଟା କ'ଣ ହଳଦୀ ପାଉଡ଼ର ବାଇଗଣ, ଆମର ଏପଟେ ଟିକେ ବାଇଗଣ ଫ୍ରେଣ୍ଡସ୍ ମାନେ ରେଟ୍ ଅଛି। ଅଶୋକ ଦେଖୁଛନ୍ତି ତ, ସକାଳଠୁ ଉଠି କିଛି କାମ ଧନ୍ଦା ନାହିଁ ତାଙ୍କର, ଖାଲି ଏପଟ ସେପଟ ଏପଟ ସେପଟ। ବାଇଗଣ, ଗାଜର, କଲରା, ରସୁଣ, ପିଆଜ ଆଣିନ? ଆରେ ପିଆଜ ବି ଅଳ୍ପ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଶୋକ ନା ଫ୍ରିଜରେ ପରିବା ରଖିଲେ ସେ ରାଗନ୍ତି, ଖାଆନ୍ତିନି, ତ ସେଥିପାଇଁ ମୁଁ ସବୁ ଅଲଗାରେ ରଖୁଛି। ଏତିକି ଆସିଥିଲା କଲରା, ଦେଖନ୍ତୁ। ଆଉ ଆଗରୁ ଆମର କୁନ୍ଦୁରି ଆସିଥିଲା, ଏତିକି ଆଉ ବଳିଛି ଥିଲା। ଚାଲ ସେ ଭିଡ଼ିଓଟା ଟିକେ କରିବ। କୁନ୍ଦୁରି କି କଲରା ପାଖରେ ରଖିଦେଲେ ଲାଇଟ୍ ଆସୁନି ଫ୍ରେଣ୍ଡସ୍ ମାନେ ଠିକ୍ରେ।
କଲରା ଦୁଇଟା ଆଜି ଭଜା କରିବା, ମୁଢ଼ିରେ ଖାଇବା। ଏମିତି ରଖିଦେଲେ। ମୁଁ ଏଗୁଡ଼ା ରଖିସାରେ ଫ୍ରେଣ୍ଡସ୍ ମାନେ, କେଉଁଠି କ'ଣ ଦେଲେ ଆପଣଙ୍କ ସହିତ କଥା ହେଉଛି।
ଲିପି ଦେଇଛି।